22 ତାରିଖକୁ ଶିବ ଶମ୍ଭୁଙ୍କର ପ୍ରାଣ ପ୍ରତିଷ୍ଠା ନିଆହେଲା, କାହିଁକିନା ଯେହେତୁ ଭାରତ ବର୍ଷରେ ଅଯୋଧ୍ୟାରେ ରାମଲୀଳାଙ୍କ ଯେଉଁ ପ୍ରତିଷ୍ଠା ରହିଛି, ସେଥିପାଇଁ ଏ ଡେଟ୍କୁ ଧାର୍ଯ୍ୟ କରାହେଲା।
ଆମର ଯେଉଁ 22 ତାରିଖ ଦିନଟି ବହୁତ ଶୁଭ ଦିନ। 22 ତାରିଖ ଦିନଟି ଆମର ପାଞ୍ଜି ଅନୁସାରେ ତରୁରୁଦ୍ର ପ୍ରତିଷ୍ଠା ମଧ୍ୟ ଅଛି। କରିକିରି ଆମେ ତାପରେ 22 ତାରିଖ ପାଇଁ ଜଳଯାତ୍ରାର ବ୍ୟବସ୍ଥା କରିବୁ।
ପ୍ରସାଦ ସେବନର ବ୍ୟବସ୍ଥା କିଭଳି କ'ଣ ରହିଛି?
ପ୍ରସାଦ ସେବନର ବ୍ୟବସ୍ଥା ଆମର 22, 23, 24 ପର୍ଯ୍ୟନ୍ତ ସକାଳ ଓଳି 1, 2ଟା, 3ଟା, 4ଟା ପର୍ଯ୍ୟନ୍ତ ଚାଲିବ। ରାତ୍ରରେ ମଧ୍ୟ ଚାଲିବ। 23 ତାରିଖ ମଧ୍ୟ ସେଇଭଳି, 24 ତାରିଖ ମଧ୍ୟ ସେଇଭଳି। ଯେତେ ରାସ୍ତା ଯାଉଥିବା ଲୋକ ଏବଂ ଭକ୍ତମାନେ, ଯେତେ ଭକ୍ତ ଆସିବେ, ସମସ୍ତ ଭକ୍ତଙ୍କ ମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏ ନିର୍ମାଲ୍ୟର ବ୍ୟବସ୍ଥା, ଯାହା ହଉ ଶିବଙ୍କ ନାମରେ ସେ ନିର୍ମାଲ୍ୟ, ତେଣୁ ସମସ୍ତେ ସେବନ କରିବା ପାଇଁ ବ୍ୟବସ୍ଥା କରାହେଇଛି। ସମସ୍ତ ଭକ୍ତମାନଙ୍କୁ ବି ଆମେ ଅନୁରୋଧ କରିବୁ, ସମସ୍ତେ ଆସି ଏଠି ଦର୍ଶନ ସହିତ ସେବନ କରି ଯିବେ।
22 ତାରିଖକୁ ଶିବ ଶମ୍ଭୁଙ୍କର ପ୍ରାଣ ପ୍ରତିଷ୍ଠା ନିଆହେଲା, କାହିଁକିନା ଯେହେତୁ ଭାରତ ବର୍ଷରେ ଅଯୋଧ୍ୟାରେ ରାମଲୀଳାଙ୍କ ଯେଉଁ ପ୍ରତିଷ୍ଠା ରହିଛି, ସେଥିପାଇଁ ଏ ଡେଟ୍କୁ ଧାର୍ଯ୍ୟ କରାହେଲା।
ଆମର ଯେଉଁ 22 ତାରିଖ ଦିନଟି ବହୁତ ଶୁଭ ଦିନ। 22 ତାରିଖ ଦିନଟି ଆମର ପାଞ୍ଜି ଅନୁସାରେ ତରୁରୁଦ୍ର ପ୍ରତିଷ୍ଠା ମଧ୍ୟ ଅଛି ଏବଂ ବିଷ୍ଣୁ ପ୍ରତିଷ୍ଠା ମଧ୍ୟ ଅଛି। ସେଥିପାଇଁ 22 ତାରିଖ ଦିନଟିକୁ ସମସ୍ତେ ପ୍ରାୟ ସେଇ ଦିନଟି ପ୍ରତିଷ୍ଠା ନ୍ୟାସ ଯୋଗ ରଖିଛନ୍ତି। ଶିଳାନ୍ୟାସ ଠାରୁ ଆରମ୍ଭ କରି ଦେବତା ନ୍ୟାସ ପର୍ଯ୍ୟନ୍ତ ବିଷ୍ଣୁ ନ୍ୟାସ ଅଛି, ତରୁରୁଦ୍ର ପ୍ରତିଷ୍ଠା ଅଛି। ତେଣୁ ସେଥିପାଇଁ କେବଳ 22 ତାରିଖଟି ଆମେ ନ୍ୟାସ ଯୋଗ ରଖିଛୁ।
ଯାହା ହଉ, ନନା ତ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଲେ। ଆଉ ଦେଖନ୍ତୁ ମନ୍ଦିର କିଭଳି କାରୁକାର୍ଯ୍ୟ ହୋଇଛି, ମନ୍ଦିରର ଚାରିପଟର ଦୃଶ୍ୟ ବି ଆପଣ ଦେଖନ୍ତୁ। ଆସନ୍ତୁ, ଯୋଗଦାନ ଦିଅନ୍ତୁ, ସମସ୍ତଙ୍କୁ ଅନୁରୋଧ, ମହାଶମ୍ଭୁଙ୍କୁ ଦର୍ଶନ କରନ୍ତୁ। ଆଉ ଏ 3-4 ଦିନ ପ୍ରୋଗ୍ରାମରେ ଷ୍ଟେଜ୍ ପ୍ରୋଗ୍ରାମର ବ୍ୟବସ୍ଥା ରହିଛି। ଦେଖନ୍ତୁ, ବଡ଼ ଆକାରରେ ଷ୍ଟେଜ୍ ସଜାଯାଇଛି, ବଡ଼ ଆକାରରେ ପୁରା ଷ୍ଟେଜ୍ ସଜା ହେଇଛି ଓ ପୁରା ବହୁତ ବଡ଼ ଏରିଆ ନିଆ ହେଇକି ଷ୍ଟେଜ୍ ପ୍ରୋଗ୍ରାମ ବି ବ୍ୟବସ୍ଥା ରହିଛି। ରୋଡ଼ ପୁରା କଭର ହେଇଗଲାଣି ଲାଇଟ୍ରେ। ପିଲାମାନେ ସବୁ ଲାଗି ଯାଇଛନ୍ତି ସାଜସଜାରେ। ଚାଲନ୍ତୁ, ଆମେ ପିଲାମାନଙ୍କର କ'ଣ ସବୁ କାର୍ଯ୍ୟକଳାପ ରହିଛି, ରୋଡ଼ର ସବୁ ଦୃଶ୍ୟକୁ ଦେଖେଇବା ଆମେ। ପିଲାମାନେ ଜୋରଦାର ଉପରେ ପ୍ରିପାରେସନ୍ ଚଲେଇଛନ୍ତି। କାମ ଚାଲିଛି ତ ଠିକ୍ ଠାକ୍?
ଆଜି ସରିବ ତ?
ଆଜ୍ଞା ସାର୍, ଆଜି ନିଶ୍ଚିତ ସରିବ। ଯେତେ ଯେତେ ଲେଟ୍ ହେଉ, ଯେତେ ରାତି ହଉ, ଯେତେ ବିଳମ୍ବ ମଧ୍ୟ ହଉ, କିନ୍ତୁ ଆମେ ଏଟା ସାରିକି ହିଁ ଆଜି ଯିବୁ।
ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଖଡ଼ିଦା ଗ୍ରାମରେ ଆସି 21, 22, 23, 24 ଏଇ 4 ଦିନ ପ୍ରୋଗ୍ରାମ ହେଉଛି, ଉପସ୍ଥିତ ରହିବେ। ଜୟ ଶିବ ଶମ୍ଭୁ।